ଭାଇନାଙ୍କର ବ୍ରତ ଉପନୟନ ଉପଲକ୍ଷେ ସତ୍ୟନାରାୟଣଙ୍କର ପୂଜା।
ପୂଜା।
ଯାହା ହଉ, ଆମର ନନାଙ୍କ ଦ୍ୱାରା ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
କୁଟୁମ କମ।
ଆରେ ଆଟି ଦେଲେ ଫକିରା ପଳେଇବ। ରହ ଟିକେ, ରହିଥା ରହିଥା। ଜିଲୁ ଭାଇ, ସତ୍ୟନାରାୟଣ ମହାପ୍ରଭୁ ମନ୍ତ୍ରପାଠ ଦ୍ୱାରା ସ୍ୱସ୍ତି ବାଚନ, ପୁଣ୍ୟ ଭାଚନ, ଯେତେ ଦେବା ଦେବୀ ନଦ ନଦୀ ଅଛନ୍ତି, ନନା ଆଦି ସେଇଠିକି ସବୁ ଆହ୍ୱାନ କରିଛନ୍ତି।
ଅଛନ୍ତି। କରିଛନ୍ତି।
ମଙ୍ଗଳାର୍ଥେ, ଯଜମାନଙ୍କର ମଙ୍ଗଳାର୍ଥେ ସତ୍ୟନାରାୟଣ ମହାପ୍ରଭୁ ବିରାଜମାନ ପାଲା ହଉଛି ଏକ କଳା, ସେ ଓଡ଼ିଶାର ବିଦଗ୍ଧ କଳା।
ବିରାଜମାନ କରିଛନ୍ତି। ଏ ପୁଆ ଗାଲୁ ଗାଲୁ ମୁଣ୍ଡା ଗାଲୁ ଗାଲୁ, ଆଉ ଅଳ୍ପ ବେଧୁଆ କଳା କଣ କିରେ? ଆରେ ବିଦଗ୍ଧ କହୁନୁ, ପଣ୍ଡିତ କଳା।
ଝୁଲ ଭାଇ, ପାଲା ହଉଛି ବିଦଗ୍ଧ କଳା। ବିଦଗ୍ଧ ଶବ୍ଦର ଅର୍ଥ ହଉଛି ପଣ୍ଡିତ।
ପଣ୍ଡିତ।
ପାଲା ହଉଛି ପଣ୍ଡିତ କଳା। ପାଲା ହଉଛି ଶ୍ରାବ୍ୟ କଳା। ପାଲା ହଉଛି ଲୋକ ଶିକ୍ଷା କଳା।
କଳା।
ଆଚ୍ଛା ଝୁଲ ଭାଇ, ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର ମୋର ବଡ଼ ଭାଇ ଜଗା ଭାଇ ବସିଛନ୍ତି।
ଆଜ୍ଞା। ଆଚ୍ଛା, ହଁ, ପାଲା ଗାଇକି ବୁଢା ହେଲେଣି।
ବୁଢା କୋଉଠି ହେଲାଣି? ନାଇଁ, ଡାଙ୍ଗରେ ପୁଣି ବଉଳ।
ଆଉ କଣ?
ନାଇଁ ନାଇଁ, ସେ କଥା କହନି।
ନାଇଁ।
ପୂଜ୍ୟ ବାପା ବା ଗୁରୁଦେବ, ଗାୟକ ସମ୍ରାଟ, ଯିଏ ସମ୍ରାଟ ଉପାଧିରେ ଭୂଷିତ, କିଏ ସେ?
ବିଶ୍ୱନାଥ
ପଟ୍ଟଯୋଶୀ ମହୋଦୟ। ସିଏ ମଞ୍ଚ ଉପରେ ବିରାଜମାନ କରିଛନ୍ତି। ଆଜି ପାଲାଟା ଟିକେ ସିଏ ଶୁଣିବେ।
ଶୁଣିବେ।
ହଁ।
ତୁମେ କହିବ ଆଉ।
ଗୁରୁ କହିଲେ ପାଲା କେହି ନ ଶୁଣିଲେ, ଆଜି ଗୁରୁ ପାଲା ବସିକି ଶୁଣିବେ।
ଶୁଣିବେ।
ହଉ, ଯାହା ହଉ, ଚୈତନ୍ୟ ମହାପ୍ରଭୁଙ୍କୁ କାନ୍ଧରେ ଧାରଣ କରିଛି।
କରିଛି।
ଇଏ ଗୋଟିଏ ଯନ୍ତ୍ର, ସଭ୍ୟ ଯନ୍ତ୍ର, ପ୍ରାଚୀନ ଯନ୍ତ୍ର, ମାଙ୍ଗଲ୍ୟ ଯନ୍ତ୍ର, ସର୍ବଶେଷରେ ହଉଛି ମୃଦଙ୍ଗ।
ଭଲ କରିଛି।
ଏଇ ମୃଦଙ୍ଗ ମାଧ୍ୟମରେ ମୁଁ ଖଣ୍ଡିଏ ବାଦ୍ୟ ପରିବେଷଣ କରିବି। ଯେଉଁ ବାଦ୍ୟଟି ପରିବେଷଣ କରିବି, ସେ ବାଦ୍ୟର ନାମ ହଉଛି ଚଣ୍ଡୀ ବାଦ୍ୟ। ଲେଖକ ହଉଛନ୍ତି ସେଇ ଗାୟକ ସମ୍ରାଟ ମହୋଦୟଙ୍କର। ମୁଁ ବାଦ୍ୟ ଖଣ୍ଡେ, ଚଣ୍ଡୀ ବାଦ୍ୟ ଖଣ୍ଡେ ପରିବେଷଣ କରିବି।
ଆଗ ସେ ଚଣ୍ଡୀ ବାଦ୍ୟର ଶ୍ଲୋକଟି କୁହ, ତାପରେ ବାଡ଼ିବ।
ଆଚ୍ଛା ଝୁଲ ଭାଇ, ବାଦ୍ୟଟି କଣ?
ଆଜ୍ଞା। କଣ ଜାଣିବ ନା ଆଉ?
ବାଦ୍ୟଟି ହଉଛି ଭୂତପତି ହରଜାୟା ଯୋଗିନୀ ଯୋଗମାୟା ବିକଟା ବଦନ କାଳୀ କାଳରାତ୍ରି ମହିଧର ବରସୁତା ଦାନବ ଦର୍ପହନ୍ତା ହାଟକ ପାଟକ ମଣ୍ଡି ରାମଚଣ୍ଡୀ।
କରାଳି। ପାତୁ ମା ଗଡ଼ମାଣିକିରି ରାମଚଣ୍ଡୀରେ।
ସେ ଗଡ଼ମାଣିକିରି ହନ୍ତୁ କି ଚନ୍ଦ୍ରକଳା ଫକୀରା ହଉ, ସେ ଯିଏ ହନ୍ତୁ।
ଆଉ? ଆଉ
ରହ, ମୁଁ ବାଦ୍ୟ ଖଣ୍ଡିକ ପରିବେଷଣ କରୁଛି।
ବଜେଇବ।
ତାପରେ ଗାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଡକାଇବା।
କାଇଁ, ମୋର ପସନ୍ଦ ହଉନି।
କହନା।
ପସନ୍ଦ ନ ହେଲା ପାଖରେ ଗୋଲାପ ଟଙ୍କା ପଳା।
ହଁ, ସେଠି ପସନ୍ଦ।
ହଁ, ମୁଁ ତ ଟିକେ କହିବ ଭୂତପତି ହରଜାୟା କହିବ।
କହିବ।
କୋଉଠିକା ଭୂତପତି?
କହୁ।
ଭୂତପତି, ଭୂତପତି।
ପିଲା ହଉଛି ଭୂତପତି କି ଧୂପ କାଠି, ଧୂପ କାଠି, ଧୂପ କାଠି ଡାକୁଛି ପୁଅ।
ଡାକୁଛି।
ଆରେ ଝୁଲ ଭାଇ, ଯାହା ମୁଁ ପ୍ରଥମେ ଯେତେବେଳେ ଆସିକି ଆଗ ପହଞ୍ଚିଗଲି, ମତେ ଭାଇନା ଗୋଟେ ଫଟୋ ଦେଖେଇଦେଲେ ମୋବାଇଲରେ। ଆମର ସେ ଭାଇନାଙ୍କ ପୁଅ ଯାହା ହଉ ଭଲ ମୃଦଙ୍ଗ ବାଦକ ଜଣେ ହେଲେଣି।
ହଁ, ଶିକ୍ଷା କରୁଛନ୍ତି।
ହଁ।
ଦୟା ଦମର।
ସେ ପୁରା ମୋବାଇଲରେ ମୁଁ ଦେଖିଲି, ଆଦ୍ୟ ପ୍ରଣବିତ ପୁରିତ ମୃଦଙ୍ଗ ସତୀସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ମୃଦଙ୍ଗ ପଦ୍ଧତି ବଜଉଥିଲେ।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ।
ଆ ବଢିଆ କଳାକାର। ମୁଁ ପଠେଇବି ମୋର ଗୋଟେ କଲ ଭାଇ, ମୁଁ ପଠେଇବି।
ପଟା ପଟା।
ମୃଦଙ୍ଗ ଟିକେ କହିବ ଭୂତପତି ହରଜାୟା।
ଜାୟା।
କହୁ ଟିକେ ଭୂତପତି ହରଜାୟା।
ମଜାର ବଢି।
ଭୂତପତି। ଏ, ସେଟା ଫକୀରା କରେଇଦା।
ନାଇଁ, ଫକୀରା କଣ କରିବ? ସିଆଡ଼େ ପାଲା ବାଲା ସେ ପାଖ ଅଛନ୍ତି କଥା ତୁ।
ସେ ଫକୀରା ପଳେଇବ ନହେଲେ।
ନାଇଁ।
ଆଉ କାଦୁଅ କରିକି ଯାଇଛି ଫକୀରା ପରା। ଭୂତପତି ହରଜାୟା। ହଉ, ଭୂତପତି ହରଜାୟା, ହରଜାୟା, ହରଜାୟା।
ଯୋଗିନୀ।
ମାୟା।
ଯୋଗିନୀ ଯୋଗ ମାୟା। କହିବ ଯୋଗିନୀ ଯୋଗ ମାୟା।
Clear clear.
ଯୋଗିନୀ ଯୋଗ ମାୟା।
ଏ ମାୟା ଗୋଟିଏ ବାଳିଆ ନାହିଁ ରେ ପୁଅ, ଯୋଗିନୀ ଯୋଗ ମାୟା କଣ କହୁଛୁ କି ରେ?
ଯୋଗିନୀ ଯୋଗ ମାୟା।
ମାୟା ବଜା।
କହିବ ଯୋଗିନୀ ଯୋଗ ମାୟା। ଯୋଗିନୀ ଯୋଗ ମାୟା, ଯୋଗିନୀ ଯୋଗ ମାୟା। କହିବ ବିକଟା ବଦନ କାଳୀ କାଳରାତ୍ରି କରାଳି। କହୁ ଟିକେ।
ହଉ।
ବିକଟା ବଦନ କାଳୀ କାଳରାତ୍ରି, କାଳରାତ୍ରି କରାଳି, କାଳରାତ୍ରି କରାଳି, କାଳରାତ୍ରି
କରାଳି।
ମହୀଧର ବରସୁତା ଦାନବ ଦର୍ପହନ୍ତା।
କହିବ ମହୀଧର ବରସୁତା ଦାନବ ଦର୍ପହନ୍ତା। କହୁ ଟିକେ।
ଦେଖି।
ମହୀଧର ବରସୁତା ଦାନବ ଦର୍ପହନ୍ତା। କହିବ ହାଟକ ପାତୁ ମା ରାମଚଣ୍ଡୀ।
ପାଟକ ମୁଣ୍ଡି। ରାମଚଣ୍ଡୀ।
କହୁ ଟିକେ। ହାଟକ ପାଟକ ମୁଣ୍ଡି, ହାଟକ ପାଟକ ମୁଣ୍ଡି ପାତୁ ମା ରାମଚଣ୍ଡୀ, ରାମଚଣ୍ଡୀ।
ଅନା ବହୁଳ ଏ ପରାବଣ ଦେଉଳ।
ଅନା ବହୁଳ ଏ ପରାବଣ ଦେଉଳ, ଅନା ବହୁଳ ଏ ପରାବଣ ଦେଉଳ,
ବହୁଳ
ଏ ପରାବଣ ଦେଉଳ।
ପତିତ ପାବନ ବାନା ଦୂରେ ଉଡୁଅଛି ଅନା।
ପତିତ ପାବନ ବାନା ଦୂରେ ଉଡୁଅଛି ଅନା।
ତହିଁରେ ବିଜେ ବ୍ରହ୍ମାଣ୍ଡ
ଠାକୁର। ଅନା ବହୁଳ ଏ ପରାବଣ ଦେଉଳ।
ପାଦର ଧୂଳି
ଜୟ ସୀତାରାମ।
ମଥାରେ ବୋଳି ଜନମେ ଜନମେ ଗୁଣ ଗାଉଥିବି କରି ତୋତେ ଜପା।
ହରି ବୋଲ ହରି।
ଆରେ ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦାଚର।
ଆରେ ତମ ବଂଶ।